ନିକଟରେ ସରିଥିବା ନିର୍ବାଚନରେ କେନ୍ଦ୍ରରେ ଏନ୍ଡିଏ ସରକାର ଗଢ଼ିଥିବା ବେଳେ ବିଜେପି କିନ୍ତୁ ନିର୍ବାଚନରେ ସେତେଟା ଭଲ ପ୍ରଦର୍ଶନ କରିନି। ଯଦି ଆମେ ଦେଶର ସର୍ବବୃହତ ସଂସଦୀୟ କ୍ଷେତ୍ର ଉତ୍ତରପ୍ରଦେଶ କଥା କହିବା, ସେଠାରେ ବିଜେପି ମାତ୍ର 33ଟି ଆସନରେ ଜିତିଛି। ଗତ 2014 ଓ 2019 ସାଧାରଣ ନିର୍ବାଚନରେ ଦଳ ଏକାକୀ ବହୁମତରୁ ଅଧିକ ଆସନରେ ଜିତିଥିବା ବେଳେ ଏଥର ଦଳ ମାତ୍ର 240ଟି ଆସନରେ ଅଟକି ଯାଇଥିଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁପିର ବାରାଣାସୀ ଆସନରୁ ପୂର୍ବ ଅପେକ୍ଷା କମ୍ ଭୋଟରେ ବିଜୟ ଲାଭ କରିଥିଲେ, ଯାହାଦ୍ୱାରା ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ରେଜ୍ କମିଥିବା ଜଣାପଡ଼ୁଛି। ତେବେ ଆଗାମୀ 6 ମାସ ମଧ୍ୟରେ ଦେଶର 3ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମହାରାଷ୍ଟ୍ର ଓ ହରିୟାଣାରେ ବିଜେପି ମେଣ୍ଟ ସରକାରର ଅଂଶୀଦାର ରହିଥିବା ବେଳେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଓ କଂଗ୍ରେସ ମେଣ୍ଟ ସରକାର ରହିଛି। ତେଣୁ ଆଗାମୀ ନିର୍ବାଚନରେ କେଉଁ ରାଜ୍ୟର ଜନତା କେଉଁ ଦଳକୁ ଚୟନ କରିବେ, ତାହା ଏକ ବଡ଼ ପ୍ରଶ୍ନ। ସେହିପରି ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବ। ତେଣୁ ଏପରି ସ୍ଥିତିରେ ବିଜେପିକୁ ସବୁ ସ୍ଥିତିକୁ ଆଖି ଆଗରେ ରଖି ନିଷ୍ପତ୍ତି ନେବାକୁ ପଡ଼ିବ। ତେଣୁ ଅକ୍ଟୋବର ଓ ଡିସେମ୍ବର ମାସରେ ହେବାକୁ ଥିବା ଏହି 3ଟି ରାଜ୍ୟର ନିର୍ବାଚନରେ ବିଜେପିର ଅସଲ ପରୀକ୍ଷା ହେବ। ଗତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ବିଜେପି କମ୍ ସିଟ୍ ଅକ୍ତିଆର କରିବା, ବିରୋଧୀ କଂଗ୍ରେସ ଗତଥର ଅପେକ୍ଷା ପାଖାପାଖି ଦୁଇଗୁଣା ସିଟ୍ ହାସଲ କରିବା ଏବେ ବିଜେପିକୁ ଚିନ୍ତାରେ ପକାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।